ସାହୁ, ଜଣେ ପୁରୀର ବାସିନ୍ଦା। ଆପଣମାନଙ୍କୁ, ପୁରୀର ବାସୀ ସମସ୍ତଙ୍କୁ, ପୁରୀର ଅଧିବାସୀ ବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଦେଉଛି ପବିତ୍ର ଦଶହରା ପାଇଁ। ଆପଣମାନଙ୍କର ସବୁ ସେ ଚଲାପଥ ପରିବାର ସୁଖରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ଆମ ପୁରୀର ଦଶହରା ସମସ୍ତେ ଦେଖିବାକୁ ଆସନ୍ତୁ। ସିଂହଦ୍ୱାର ମୁହଁରେ ଯେଉଁ ଭସାଣି ଯାତ୍ରା ହୁଏ, ଆମର ସବୁ ଜାଗାରେ ଭସାଣି ଯାତ୍ରା ହୁଏ, ଆମର ଭସାଣି ଯାତ୍ରା କରାଯାଏ, ଯେଉଁଟାକି ପବିତ୍ର ଏକାଦଶୀରେ, ଗୋସାଣୀ ଏକାଦଶୀ ଦିନ ସିଂହଦ୍ୱାର ମୁହଁରେ ଗୋସାଣୀ ଏକାଦଶୀ ପାଳନ କରାଯାଏ। ପ୍ରତ୍ୟେକ ଦୁର୍ଗା ଦେବାଦେବୀ, ନାଗା ସମସ୍ତେ ସିଂହଦ୍ୱାରେ ଏକତ୍ରିତ ହୁଅନ୍ତି ଆଉ ସେ ସମସ୍ତଙ୍କର ଗୋଟେ ଠାକୁର ଠାକୁରାଣୀ ଦେବୀମାନଙ୍କର ମେଳନ କରାଯାଏ। ବହୁତ ପବିତ୍ର ଦିନ। ଆଉ ସମସ୍ତଙ୍କୁ, ପୁରୀର ସମସ୍ତ ୟଙ୍ଗ ସମାଜ ଯୁବକମାନଙ୍କୁ ଅନୁରୋଧ, ଏଇ ଦଶହରାରେ ପୂଜା ସମୟରେ ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ବହୁତ ଦୁର୍ଘଟଣା ଏ ସମୟରେ ଘଟିଥାଏ। ପୂଜା ସମୟରେ ମା ମାନେ, ଯେଉଁ ମା ଦେବୀ ମାନେ ରକ୍ତମୁଖା ହୋଇଥାନ୍ତି, ସେ ସମୟରେ ଆପଣମାନେ ଗାଡ଼ି ଚଲାଇ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ବହୁତ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଯୁବ ସମାଜକୁ ଅନୁରୋଧ, ମାଦକ ଦ୍ରବ୍ୟରୁ, ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ ଏବଂ ପବିତ୍ର ଦଶହରାକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା। ଜୟ ଜଗନ୍ନାଥ।